ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ସବୁଜ ସୁନ୍ଦର ଆମ କେନ୍ଦୁଝର ମାଟିର ଗୌରବ ପାଇଁ ଅନେକ ବ୍ୟକ୍ତି ବିଶେଷ ଆଜି ସାରଥି ସାଜିଛନ୍ତି। ସେ ଏମିତି ଜଣେ ବ୍ୟକ୍ତି ବିଶେଷ ଯିଏ କ୍ରୀଡ଼ା କ୍ଷେତ୍ରରେ ଆମ ଜିଲ୍ଲା ପାଇଁ ଅନେକ ଗୌରବ ଆଣିଛନ୍ତି, ଡକ୍ଟର ଜନାର୍ଦ୍ଦନ ଦାସ। ସେ ପୂର୍ବତନ ଓଡ଼ିଶା କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଦୁଇଥର ଏବଂ ବର୍ତ୍ତମାନର ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକାରିଣୀ ସଦସ୍ୟ। ଆସନ୍ତୁ, ତାଙ୍କ ସାଙ୍ଗରେ ଚା ପିଇବା, ଖଟି କରିବା, କେନ୍ଦୁଝର ବିଷୟରେ ଜାଣିବା। ଆସନ୍ତୁ। ସାର୍, ନମସ୍କାର। ସାର୍, ଟିକେ ସମୟ ଦେବେ କଥା? ଆଜ୍ଞା, ଏଇ ଆପଣଙ୍କର ଟିମ୍ ଆଜ୍ଞା, ଆମ ଜିଲ୍ଲାର
ଜିଲ୍ଲାର ଚମ୍ପିଆନ ଟିମ୍।
ଆଜ୍ଞା, ଆପଣ ଟିକେ ସମୟ ଦେବେ? ଏଇଠୁ ବାହାର କରିକି ଆମେ କଥା ହେବା। ଆଜ୍ଞା ସାର୍, ମୁଁ ଆକ୍ଚୁଆଲି କହିନି ଗୋଟେ କଥା। ଆମେ କେନ୍ଦୁଝରରେ ଏକ ଛୋଟ ଚ୍ୟାନେଲ କରିଛୁ, ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର। ଇଏ ତା ଦେହରେ ଗୋଟେ ଛୋଟ ପ୍ରୋଗ୍ରାମ, ଦେବାଶିଷ ନନା ଙ୍କ ଚା ଖଟି। ମୋ ନାଁ ଦେବାଶିଷ, ଆପଣ ବୋଧହୁଏ ଜାଣିଥିବେ। ଆଜ୍ଞା, ଆଜିର ଦିନରେ ଆପଣ ଆମ ଅତିଥି, ଆପଣ ଆମେ ବହୁତ ଗର୍ବିତ ଧନ୍ୟ ମନେ କରୁଛୁ। ଆପଣ ଜିଲ୍ଲା ପାଇଁ ନିଶ୍ଚୟ ଗୌରବ। ଆମେ ଟିକେ କଥା ହେବା, ଆପଣ ଭାବୁଛି ସମୟ ଦେବେ।
ହଁ, ସିଓର, ଆପଣ ଯେତେବେଳେ ଅଫିସରେ ବସିକି କଥା।
ଆଜ୍ଞା, ଧନ୍ୟବାଦ। ହଁ।
ଆସନ୍ତୁ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଚା ଖଟି କରାହେଉଛି, ଟିକେ ଚା ହଉ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍।
ଚା ଟିକେ।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
Nowhere to run, nowhere to hide. This is the time that's do or die. Nowhere to run, nowhere to hide. This is the time that's do or die.
कूचों में, गलियों में, राशन की फलियों में, बैलों में, बीजों में, ईदों में, तीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के अड्डों में, हुंकारा आज भर ले, 10-12 बार कर ले, रहना न यार पीछे कितना भी कोई खींचे, टस है ना मस है जी, जिद है तो जिद है जी, किसना यूं ही, किसना यूं ही, किसना यूं ही बस करिए। कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
ଡକ୍ଟର ଜନାର୍ଦ୍ଦନ ଦାସ, ଆପଣଙ୍କ ବିଷୟରେ କେନ୍ଦୁଝର ପାଇଁ ଯେତେ କହିଲେ ବି କଥା କମ୍ ପଡ଼ିଯିବ। ଆପଣ ପିଲାବେଳୁ କେମିତି ଖେଳ ପ୍ରତି ଆପଣଙ୍କର ମନ କେମିତି ହେଲା? ଜିଲ୍ଲା ପାଇଁ, ଖେଳ ଜଗତ ପାଇଁ କେମିତି କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବେ ଜିଲ୍ଲାକୁ, ଏସବୁ ମନୋବୃତ୍ତି କେମିତି ହେଲା, ଆପଣ କେମିତି ସଫଳତା ପାଇଲେ, ଆଉ ଆଜିର ଦିନରେ ଆପଣ ଡକ୍ଟର ଜନାର୍ଦ୍ଦନ ଦାସ ଯାହା ବି ସଫଳତା ପାଇଛନ୍ତି ସେଥିରେ କେତେ ପ୍ରଶଂସା ପାଇଛନ୍ତି, କେତେ ନିନ୍ଦା ପାଇଛନ୍ତି, ଆପଣଙ୍କ ଜୀବନୀ ଦୟାକରି ସେୟାର କରନ୍ତୁ। ସାରା କେନ୍ଦୁଝରବାସୀ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଶୁଣିବେ।
ଦେଖନ୍ତୁ, ଆପଣ ଆଜି ଆସିଛନ୍ତି ଆମର ଜିଲ୍ଲା କ୍ରୀଡ଼ା ସଂସ୍ଥାକୁ, ସେଠି ଆପଣଙ୍କୁ ମୋ ଉପରେ ଆପଣ କିଛି ଡକୁମେଣ୍ଟ ନେଇକି ଆପଣ ଲୋକଙ୍କୁ, ଦେଶବାସୀଙ୍କୁ ଜଣାଇବେ, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆପଣଙ୍କୁ ଜଣାଉଛି ଯେ ମୁଁ ପ୍ରଥମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୁଁ 1954 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଜଏନ୍ କରିଥିଲି।
ସାର୍, କେବେ ଜନ୍ମଗ୍ରହଣ କରିଥିଲେ?
ସେଇ ତାପରେ ମୋ ଘର ହେଉଛି ବଡ଼ଶାସନ ଆଉ କେନ୍ଦୁଝର ବଜାର ହେଲା।
କେନ୍ଦୁଝର।
ସେ ଯେତେବେଳେ ଆମର ହାଇସ୍କୁଲ କଲେଜ ପଢ଼ୁଥିଲୁ, ହାଇସ୍କୁଲରେ ଯେତେବେଳେ ସିଲେକ୍ସନ୍ ହେଲା, ଲିଗ୍, ଡିଷ୍ଟ୍ରିକ୍ଟ ଲିଗ୍ ଫୁଟବଲ ଖେଳା ହେଇଥାଏ, ସେତେବେଳେ ଯେତେବେଳେ ହାଇସ୍କୁଲ ମାନେ ଖେଳୁଥିଲେ, ମୋତେ ସେଇଠି ସିଲେକ୍ସନ୍ କଲେନି। ଯେତେବେଳେ କଲେନି, ହାଇସ୍କୁଲ ପଢ଼ିଲା ପରେ ମୁଁ ଜବରଦସ୍ତ କଲି, ଯେମିତି ହେଲେ ମୁଁ ସିଲେକ୍ସନ୍ରେ ଯିବି, ଖେଳିବି। ସେଥିପାଇଁ ଆସିକି ଉଣେଇଶହ ମୋର 72 ମସିହାରେ ଫାଷ୍ଟ ମୁଁ ଆସିକିରି କ୍ରୀଡ଼ା କ୍ଷେତ୍ରକୁ, ଖେଳ ପଡ଼ିଆକୁ ଆସିଲି। ମୋତେ ସେତେବେଳେ ଆମର ଥିଲେ ନ୍ୟାସନାଲ୍ କ୍ୟାପ୍ଟେନ୍ ଥିଲେ ଆମର ଷ୍ଟେଟ୍ର ବିନୋଦ ବୈଜେଇ ଆଉ ପବିତ୍ର ମୋହନ ନାୟକ ଯିଏକି ଥିଲେ, ଆଉ ଶ୍ୟାମସୁନ୍ଦର ମିଶ୍ର ଆମ ଗାଁର ଫୁଟବଲ ପିଲା, ସେ ମୋତେ ଏଇ ପଡ଼ିଆକୁ ଆଣିଲେ ଏବଂ ମୋତେ ସେଇଠୁ ଖେଳ ପାଇଁ ଯେତେବେଳେ 1972 ମସିହାରେ ମୁଁ ଡିଷ୍ଟ୍ରିକ୍ଟର ଜୁନିୟରରେ ପାଇଲି। ଜୁନିୟରରେ ପାଇକି ଆମେ ଗଲୁ ରାୟଗଡ଼ା ଖେଳିବା ପାଇଁ ଷ୍ଟେଟ୍, ଜୁନିୟର ଷ୍ଟେଟ୍, ଏବଂ ସେଇଠି ରନର୍ସ ଅପ୍ ହେଲୁ ଆମ କେଉଁଝର ଜିଲ୍ଲା। ଯାହା ହଉ, ସେଇଠୁ ଆମେ ସିଲେକ୍ସନ୍ ହେଇଗଲୁ। ତାପରେ କେଉଁଝର କଲେଜରେ କ୍ୟାପ୍ଟେନ୍, ଯେତେ ଲିଗ୍ ହେଲା ଏଠି, ଲିଗ୍ରେ କେଉଁଝର କଲେଜରେ କ୍ୟାପ୍ଟେନ୍ ହିସାବରେ ମୁଁ ଏଠି ଚମ୍ପିଆନ୍ ହେଲୁ। ସେଇ ବର୍ଷ ଆମର ଥିଲେ ବାନାର୍ଜୀ ବାବୁ, ଯିଏକି ସିଏ ଏଠି ଆମର ଫୁଟବଲ ଖେଳକୁ DD, ସେତେବେଳେ କେଉଁଝର କଲେଜ ଥିଲା ନା ସେତେବେଳେ, ସେ ତାଙ୍କର ଆମକୁ ନେଇ ଖେଳିକି ଚମ୍ପିଆନ୍ କେଉଁଝର କଲେଜ ହେଲା। ତାପରେ ତ ଆଗେଇ ଚାଲିଲି, ତାପରେ ଖେଳରେ ଜିଲ୍ଲାର ଖେଳ ପ୍ରତିଯୋଗିତା କଲି। ତାପରେ 1992 ମସିହାରେ ମୁଁ ନ୍ୟାସନାଲ୍ ଥ୍ରୋ ବଲ୍ରେ ପାଇଲି, ଯାଇଥିଲୁ।
ସାର୍, ଆପଣଙ୍କ ଜୀବନୀ କେମିତି ରହିଲା, ଆପଣଙ୍କ ପରିବାର କ'ଣ, ଆପଣଙ୍କର ଆଉ କିଛି ପେସା ବା ବୃତ୍ତି କ'ଣ ରହିଲା?
ମୁଁ ତ ପେସା ଥିଲି, ପ୍ରଥମେ ଥିଲି ମୁଁ ମାଇନିଂ ଜିଓଲୋଜିରେ ଡିପାର୍ଟମେଣ୍ଟରେ କାମ କଲି ଟେକ୍ନିକାଲ ଆସିଷ୍ଟାଣ୍ଟ ହିସାବରେ। ତାପରେ ନାଇଁ, ଆଗେ ଥିଲି ମୁଁ 1972 ମସିହାରେ, ଇଏ 76 ମସିହାରେ ଯେତେବେଳେ ପାସ୍ କଲି, କଲେଜ ପାସ୍ କଲା ପରେ ଆମେ ଗଲି ଆମର NMDC ସେତେବେଳେ ଥିଲା କିରିପୁରରେ, ସେଇଠି ଟ୍ରେନିଂ, ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଲି। ଆପ୍ରେଣ୍ଟିସ୍ ବର୍ଷେ ପରେ ସେଠି ଭଲ ପରଫର୍ମାନ୍ସ ଫାଷ୍ଟ ହେଇକରି ରିଟର୍ଣ୍ଣରେ ଏଠୁ ଆସିଲୁ ସେଠୁ। ତାପରେ ଚାକିରି ଯେତେବେଳେ ପିରିୟଡ଼, ଯେତେବେଳେ ମୋତେ ପୋଷ୍ଟିଂ କଲେ କୁନ୍ଦୁରମୁଖ, ଏଠି ମୁଁ ଏଠି ଯାଇ ଜଏନ୍ କଲି। ତାପରେ ଆସିକି ଏଠି ଯେତେବେଳେ ଥାଏ ଏଠି, ଇନ୍ the mean time ଜିଓଲୋଜିର department ବାହାରିଲା, ଡାଇରେକ୍ଟର ମାଇନିଂ ଜିଓଲୋଜି ଡିପାର୍ଟମେଣ୍ଟ, ସେଇଠି ମୁଁ ଟେକ୍ନିକାଲ ହିସାବରେ ପାଇଲି। ଟେକ୍ନିକାଲ ହିସାବରେ ପାଇକିରି ସେଇଠୁ ତ କରୁଛି ମୁଁ କାର୍ଯ୍ୟ କଲେ। ତାପରେ ଷ୍ଟେଟ୍ ବ୍ୟାଙ୍କରେ 1980 ମସିହାରେ ପାଇଲା ପରେ ମୋର ଆସିଥିଲା ପୋଷ୍ଟିଂ, କିନ୍ତୁ ମୁଁ ଏଠି ଜଏନ୍ କଲିନି। ମୋର ସେତେବେଳେ ସ୍କେଲ୍।
ସାର୍, ଆପଣ ବିଗତ ଦିନରେ ଦୁଇ ଦୁଇ ଥର ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି କାର୍ଯ୍ୟ ତୁଲାଇ ସାରିଛନ୍ତି। ବର୍ତ୍ତମାନ ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକାରୀ ସଦସ୍ୟ। ଆଉ କ'ଣ କ'ଣ ଅଛନ୍ତି ସାର୍? ଆପଣ ତ ବହୁତ କିଛି ଅଛନ୍ତି ଜିଲ୍ଲା ପାଇଁ, ଆପଣ କୁହନ୍ତୁ, ଆପଣଙ୍କ ମୁହଁରୁ ଶୁଣିବି।
ମୁଁ ଆମର ଓଡ଼ିଶା ଭଲିବଲ ଆସୋସିଏସନର ଦୁଇଥର ଭାଇସ୍ ପ୍ରେସିଡେଣ୍ଟ ଅଛି, ଦୁଇଟା ଟର୍ମ।
ଏବେ ଅଛନ୍ତି?
ଏବେ ବି ଅଛି, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଭଲିବଲ ଆସୋସିଏସନ।
ଓଡ଼ିଶା ଭଲିବଲ ଆସୋସିଏସନର, ଆଉ ଓଡ଼ିଶା ଖୋଖୋ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଖୋଖୋ ଆସୋସିଏସନ।
ଖୋଖୋ, ଓଡ଼ିଶା ଆର୍ଚେରୀ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ସେ ତିନି ଥର ମୁଁ ଭାଇସ୍ ପ୍ରେସିଡେଣ୍ଟ ହେଲିଣି ଓଡ଼ିଶା ଖୋଖୋ ଆର୍ଚେରୀ ଆସୋସିଏସନର। ତାପରେ ଓଡ଼ିଶା ଫୁଟବଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଥିଲି। ତାପରେ ଆପଣଙ୍କର ଆଉ ଯେଉଁ ଖେଳ ପ୍ରତି ଯେତେ ଗୋଟେ ରହିଲା, ଅଧିକାଂଶର ମୁଁ ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶାର ରହିଛି।
ଆଜ୍ଞା, ଏତେ ସବୁ ଆଚିଭ କଲା ପରେ ଆପଣଙ୍କ ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରଶଂସା ପତ୍ର ବା କ'ଣ ସବୁ ମିଳିଛି ଆପଣଙ୍କୁ?
ଯଦ୍ୱାରା ନାଇଁ, ମୋତେ ପ୍ରଶଂସା କିଛି ପତ୍ର ମିଳିଲେ। ମୋତେ ଖାଲି ଗୋଟେ ମୋ ରେଡ଼୍ କ୍ରସ୍ର ଲାଇଫ୍ ମେମ୍ବର ହିସାବରେ ଗୋଟେ ପ୍ରଶଂସା ପତ୍ର ମୋତେ ଦେଇଥିଲେ ADM, ସେ ଇଏରେ ରେଡ଼୍ କ୍ରସ୍ ତରଫରୁ, ସେଇଟା ଗୋଟେ ପାଇଛି। ଆଉ ରେଡ଼୍ କ୍ରସ୍ ତରଫରୁ, ଓଡ଼ିଶା ରେଡ଼୍ କ୍ରସ୍ ତରଫରୁ ମୋତେ ଗୋଟେ ସାର୍ଟିଫିକେଟ୍, ଗୋଟେ ଇଏ ସବୁ ଦେଇଛନ୍ତି, ଫେଲିସିଟେସନ୍ କରିଛନ୍ତି ମୋତେ ଗୋଟେ ଓଡ଼ିଶା ରେଡ଼୍ କ୍ରସ୍ ତରଫରୁ।
ଆପଣଙ୍କର ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେତେବେଳେ ଉପସଭାପତି ଥିଲେ ବା ବର୍ତ୍ତମାନ ବି ଅଛନ୍ତି, ଆପଣଙ୍କ କାର୍ଯ୍ୟକାଳ ସମୟରେ ଜିଲ୍ଲା ପାଇଁ କେତେ ଉନ୍ନତି କରିଛନ୍ତି ଆପଣ କ୍ରୀଡ଼ା କ୍ଷେତ୍ରରେ?
ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ମୋ 10 ମସିହାରେ ଖେଳର ଅଗ୍ରଗତି ସବୁ କ୍ଷେତ୍ରରେ, ସବୁ ମାନେ କ୍ରିକେଟ କୁହନ୍ତୁ, ଭଲିବଲ କୁହନ୍ତୁ, ଆଥଲେଟିକ୍ କୁହନ୍ତୁ, ତମର ଫୁଟବଲ କୁହନ୍ତୁ, ଯେକୌଣସି ଖେଳରେ ସବୁଥିରେ ଆମ ଜିଲ୍ଲା ବହୁତ ପ୍ରୋଗ୍ରେସ୍ କରିଛି ଆଉ ଭଲ ପରଫର୍ମାନ୍ସ କରିଛି। ଭଲିବଲ ତ ଦୁଇ ଦୁଇ ଥର ଚାମ୍ପିୟନ ହେଇଛି ଓଡ଼ିଶାରେ। ଏବଂ ଆମର କ୍ରିକେଟରେ ବି ଆମର ଶୁଭ୍ରାଂଶୁ ଶେଖର ସେନାପତି, ଯିଏକି କ୍ୟାପ୍ଟେନ୍ ଥିଲା, ଆମକୁ ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥାଏ, ତାଙ୍କୁ ଓଡ଼ିଶାର ଏବେ ସିନିୟରର ସେ କ୍ୟାପ୍ଟେନ୍ ବି
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, ଆମ କେନ୍ଦୁଝରର ଜଣେ ଖେଳାଳି ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ଅଛନ୍ତି, ସାର୍ଙ୍କ କାର୍ଯ୍ୟକାଳ ସମୟରେ ସାର୍ଙ୍କ ଦ୍ୱାରା ପ୍ରେରିତ ହୋଇ ଆସି କେଉଁଝରର ଗୌରବ ଅର୍ଜନ କରିଛନ୍ତି।
ସେଇଟା ଏକଦମ ପରଫେକ୍ଟ।
ଆଉ ଗୋଟେ କଥା ସାର୍, ଆପଣ ଏତେ ଦିନ ଏଇ ସଂସ୍ଥାରେ କାର୍ଯ୍ୟ କଲା ପରେ କ୍ରୀଡ଼ା କ୍ଷେତ୍ରରେ କେଉଁଝର ପାଇଁ ଆଗକୁ କ'ଣ କରିବା ପାଇଁ ସ୍ୱପ୍ନ ରଖିଛନ୍ତି, କ'ଣ ଅଫସୋସ ଅଛି ଆପଣଙ୍କର?
ମୋର ଏଇ ଜିଲ୍ଲା, ମୁଁ ଛୁଆବେଳୁ ଯେତେବେଳେ ଫୁଟବଲ ଖେଳୁଥିଲି, ଏଇ ପଡ଼ିଆରେ ମୁଁ ଘାସ ବାଛିକିରି ଖେଳୁଥିଲୁ। ଘାସ ପଡ଼ିଆ ଯେତେବେଳେ ଘାସ ବାଛୁ, ସେତେବେଳେ ବିନୋଦ ବୈତି ଥିଲେ ଓଡ଼ିଶାର କ୍ୟାପ୍ଟେନ୍ ଏବଂ ଥିଲେ ନାୟକ, ସେ ମରିଗଲେଣି। ଏବଂ ସେ ଶ୍ୟାମସୁନ୍ଦର ମିଶ୍ର, ସେ ପଢ଼ିଥିଲେ, ଏତେ ପଡ଼ିଆକୁ ଆସିକିରି ସବୁ ସେ ଖେଳ ଶିକ୍ଷା କରୁଥିଲେ। ସେଇଠି ଆମେ ପଡ଼ିଆରେ କେମିତି ଡେଭଲପମେଣ୍ଟ ହେବ ସେଇ ମୁଁ ଆଜି ପର୍ଯ୍ୟନ୍ତ ଲାଗିଥିଲି। ମୁଁ ଯେହେତୁ ସେକ୍ରେଟାରୀ ହେଲାଠୁ ସେକ୍ରେଟାରୀ ପଡ଼ିଆ ଡେଭଲପ ପାଇଁ 2 କୋଟି ଟଙ୍କାର ମୋତେ ମାଗିଥିଲେ କଲେକ୍ଟର, 2 କୋଟିର ଏଷ୍ଟିମେଟ୍ ଦେଇଛି ଏବଂ ଏଇ ଭିତରେ ବି କାମ ହେବ ବୋଲି କହିଛନ୍ତି। 2 କୋଟି ଟଙ୍କା ସାଙ୍କସନ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ତା ହେଇଛି ଏବଂ 10 କୋଟିର, ବର୍ତ୍ତମାନ 10 କୋଟିର ଆସିଛି ଷ୍ଟାଡ଼ିୟମ୍ ପାଇଁ।
କ'ଣ ଆପଣଙ୍କର ସେମିତି କିଛି ସ୍ପେଶାଲ ଆଶା ଅଛି ଜିଲ୍ଲା ପାଇଁ, ମତେ ଗୋଟେ ଏଇଆ କରିବି, ଗୋଟେ କିଛି ସ୍ୱପ୍ନ ଅଛି?
ନିଶ୍ଚୟ।
ଯାହାକି ସରକାରଙ୍କର ସହଯୋଗ ମିଳିଲେ ଆପଣ କରିବେ ବୋଲି ଭାବିଛନ୍ତି?
ମୁଁ ତ ଚାହୁଁଛି ଜିଲ୍ଲା ପାଇଁ, ଯିଏକି ମୋର ଜୀବନଟା ଖେଳରେ ବତେଇ ଦେଇଛି। ମାନେ ମୁଁ ଯେତେବେଳେ ଚାକିରି ପିରିୟଡ଼ ବି ମୁଁ ଖେଳରେ ବାହାରକୁ ଯାଇଛି, ନ୍ୟାସନାଲ୍ ପାଇଛି ସେଇଠି କରି ଖେଳ, ଗଭର୍ଣ୍ଣମେଣ୍ଟ ମୋତେ ପଠେଇକି ମୁଁ ନ୍ୟାସନାଲ୍ ଆଣିଛି, ସାର୍ଟିଫିକେଟ୍ ସେ ବି ପାଇଛି ସେସବୁ। ଏବଂ ସେଥିପାଇଁ ସ୍ପେଶାଲ ଇନକ୍ରିମେଣ୍ଟ ଆମକୁ ମିଳେ ଖେଳ ପାଇଁ, ଯେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଥିଲେ। ଆମେ ସବୁବେଳେ ତ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ହେଉଛି, ନ୍ୟାସନାଲ୍ ହେଇଛି ଆମ ଖେଳ ଓଡ଼ିଶାରେ। ଯାହା ହଉ, ସେ ଖେଳର ମାଧ୍ୟମରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ପଡ଼ିକି ପିଲାମାନଙ୍କୁ କେମିତି ଆଗକୁ ନେବି, ଖେଳାଳି ମୋ ଜିଲ୍ଲାର କେମିତି ଅଗ୍ରଗତି କରିବେ, ସେଥିପାଇଁ ସବୁ କ୍ଷେତ୍ରରେ ଆପଣ ଆଥଲେଟ୍ କୁହନ୍ତୁ, ଭଲିବଲ କୁହନ୍ତୁ, ଖୋଖୋ କୁହନ୍ତୁ, ଆପଣଙ୍କର ଖୋଖୋର ତ ନ୍ୟାସନାଲ୍ ପାଇଛନ୍ତି ଗୋଟେ ଜୁନିୟର ଝିଅଟେ ଆନନ୍ଦପୁରର, ଏବଂ ଆପଣଙ୍କର କ୍ରିକେଟ କୁହନ୍ତୁ, ଭଲିବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ଆର୍ଚେରୀ କୁହନ୍ତୁ, ସବୁଥିରେ ଆର୍ଚେରୀ ତ ଟପ୍ ହେଇଛି।
ସାର୍, ଆପଣ ସାରା ଜିଲ୍ଲାର ସବୁ ପିଲାଙ୍କ ପାଇଁ ଏତେ କାମ କରୁ କରୁ ନିଜ ପରିବାରର ଯତ୍ନ ପାଇଁ ଭୁଲି ଯାଇନାହାନ୍ତି?
ନାଇଁ, ଭୁଲିନି, ପରିବାରକୁ ଭୁଲି ନାହିଁ। ସେ ପରିବାର ଯେତେବେଳେ ଥିଲେ, ମୋ ପୁଅ, ମୋ ଦୁଇ ପୁଅ ଗୋଟେ ଝିଅ।
ପରିବାର ବିଷୟରେ କିଛି କୁହନ୍ତୁ।
ଝିଅ MSc ଏଠି DD କଲେଜରେ, ସେ ସେତେବେଳେ କେଉଁଝର କଲେଜ ଥିଲା ସେତେବେଳେ, ସେ ସେଠି କମ୍ପ୍ୟୁଟର ସାଇନ୍ସରେ ଏଇଠି ପାସ୍ କରି ଏଇଠି ସେ MSc Ravenshaw କରି ଏଇଠି ଲେକ୍ଚରର ଥିଲା। ତାପରେ ଯେତେବେଳେ ବାହାଘର ହେଲା ଛାଡ଼ି ଦେଇକିରି, ତାପରେ ସେ ତାର ପିଲା ଛୁଆ ହେଲା ଦୁଇଟା, ତାର ଝିଅ ସେ ହେଲା ଭୁବନେଶ୍ୱର ରହୁଛନ୍ତି। ତାପରେ ଆଉ ଦୁଇ ପୁଅ, ଜଣେ ବାଙ୍ଗାଲୋର, ଜଣେ ହାଇଦ୍ରାବାଦ, ସେମାନେ ସଫ୍ଟୱେୟାର ସବୁ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର। ସେ ହାଇଦ୍ରାବାଦରେ ଯେ ସାନ ପୁଅ, ସେ ତାର ସେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟରେ ରହିଛି।
ବହୁତ ସୁନ୍ଦର ପରିବାରଟିଏ ସାର୍ଙ୍କର। ମୁଁ ଦର୍ଶକମାନଙ୍କ ତରଫରୁ ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ଥିଲା, ଗୋଟେ ପ୍ରଶ୍ନ ଥିଲା, ଆପଣ କହିବେ, ଏଇ ଯୋଉ ଘଟଣା ବହୁଳ ଜୀବନ ଭିତରେ, ଆପଣଙ୍କର ଅନେକ ସଂଘର୍ଷ ଭିତରେ ଏମିତି ଗୋଟେ ଘଟଣା କୁହନ୍ତୁ ଯାହା ଆପଣଙ୍କ ଜୀବନକୁ ଅତି ସୁଖ ଦେଇଥାଇପାରେ, ନହେଲେ ଦୁଃଖ ଦେଇଥାଇପାରେ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା କୁହନ୍ତୁ ପ୍ଲିଜ।
ଯେତେବେଳେ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ମୋର ବଡ଼ ଭାଇ। ମୋର ବଡ଼ ଭାଇ ଯେତେବେଳେ ଥିଲେ ହରିହର ଦାସ, ସେ ସାମ୍ବାଦିକ ଥିଲେ, ସିଏ ଆମକୁ ସବୁ ମଣିଷ କରିଛନ୍ତି। ତାଙ୍କର ଏକ୍ସପାୟାର୍ଡ ଯେତେବେଳେ ହଠାତ୍ ଆକ୍ସିଡେଣ୍ଟ ଭୁବନେଶ୍ୱର ହେଲା, ସେ ଭୁବନେଶ୍ୱର ଯାଇଥିଲେ, ସେଇ ଆକ୍ସିଡେଣ୍ଟ ଶୁଣିକି ସେଇ ଖବରରେ ମୁଁ ବେଶୀ ମର୍ମାହତ ହେଇଥିଲି। ସେଇଟା ଆମ ଘର ପାଇଁ ବଡ଼ ପ୍ରୋବ୍ଲେମ୍ ଥିଲା।
ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା କହୁଛନ୍ତି ସାର୍, ତାଙ୍କ ବଡ଼ ଭାଇଙ୍କର ଦେହାନ୍ତ, ଯୋଉଥିରେ ଯିଏ ତାଙ୍କର ପ୍ରେରଣା ଥିଲେ, ତାଙ୍କ ଦେହାନ୍ତରେ ସେ ଅତ୍ୟନ୍ତ ମର୍ମାହତ ହେଇଥିଲେ, ଭାଙ୍ଗି ପଡ଼ିଥିଲେ। ଏଇଆ ତ ସାର୍? ହଁ ସାର୍, ଆଉ ଗୋଟେ କଥା, ଆମେ ଇଏ କେନ୍ଦୁଝରରେ ଗୋଟେ ଛୋଟ ଚ୍ୟାନେଲ କରିବାର ପ୍ରୟାସ ରଖିଛୁ, କିଛି କରିବା ପାଇଁ ଆଶା ରଖିଛୁ। ତା ନାଁ ମରିଚିକା, ସ୍ୱପ୍ନ ଆମ କେନ୍ଦୁଝରର। ଆମ ପ୍ରତି ଆପଣଙ୍କର କେତେ ଭଲ ପାଇବା, କେତେ ଶୁଭେଚ୍ଛା ରହିବ?
ଦେଖନ୍ତୁ, ଏଇଟା ପ୍ରଥମ ଆପଣ ଯେ ଆସିଛନ୍ତି, ଏଇ ମରିଚିକା ମୁଁ ଯେପରି ଆଗରୁ ଟିଭି ରେଡ଼ିଓ ଥିଲା, ରେଡ଼ିଓରୁ ଟିଭି ଆସିଲା ଏବଂ ଟିଭିରୁ ସେଇଭଳିଆ ଆପଣଙ୍କର ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ଫୋନ୍ ଦ୍ୱାରା ଆସୁଛି, ସେଟା ୟା ପରେ ୟାଠୁ ମାନେ ମିଡ଼ିଆ ଟିଭିଠୁ ଆହୁରି ଆଗେଇ ଚାଲିବ ନିଶ୍ଚୟ। ଏଇଟା ଅଛି, ମୁଁ ଏଇଟା ଆପଣଙ୍କୁ ମୋ ହୃଦୟରୁ କହୁଛି, ଏଇଟା ଭବିଷ୍ୟତରେ ନିଶ୍ଚୟ ଭଲ ସଫଳ ମାନେ ଆଗକୁ ବଢ଼ି ଚାଲିବ ଏବଂ ଏଇଟା ଆଗରେ ଏଭଳିଆ ୱାର୍ଲଡ ସାରା ବ୍ୟାଖ୍ୟାତା ହେଇଯିବ।
ଧନ୍ୟବାଦ ସାର୍, ଆମକୁ ଅନେକ ଅନେକ ଶୁଭେଚ୍ଛା ଦେଲେ, ଆମେ ଗର୍ବ ଅନୁଭବ କରୁଛୁ। ସାର୍, ବର୍ତ୍ତମାନ ଯୋଉ ପରିସ୍ଥିତି, ଏ ଯୋଉ ମହାବିପତ୍ତି, ଏ କରୋନା ରାଜ୍ୟକୁ କ'ଣ, ଦେଶକୁ କ'ଣ, ସାରା ବିଶ୍ୱକୁ ଘାରିକି ରଖିଛି। ୟା ପାଇଁ କିଛି ସୁରକ୍ଷା ବାର୍ତ୍ତା ଦେବେ ଦର୍ଶକଙ୍କୁ?
ଦର୍ଶକଙ୍କୁ କହୁଛି, ଆପଣମାନେ ଆମର, ମୁଁ ହେଉଛି ଆକୁପ୍ରେସର ମ୍ୟାଗ୍ନେଟିକ୍ ଥେରାପି ଡକ୍ଟର ଅଛି।
ଆଜ୍ଞା ଆଜ୍ଞା
ଆପଣ ସେଥିରୁ ଆମର ଯେଉଁ ଆକୁପ୍ରେସର ଦ୍ୱାରା ଯେଉଁ ଅଛି, ଆପଣ ଡେଲି
ସାର୍, ଆମେ ସାଙ୍ଗ ହେଇ କରୁଥିଲେ ଆକୁପ୍ରେସର।
କରୁଥିଲେ। ସେତେବେଳେ ଡେଲି ଆପଣ 120ରୁ 300 ଥର ତାଳି ମାରିବେ, ଏ ଆଗ ଟିପ୍ସଟା ଝିମଝିମ ଆସିବ। ତାହେଲେ ଆପଣ ମନେ ରଖନ୍ତୁ, କୌଣସି ରୋଗ ଆପଣ ହେଲ୍ଥ ଇନ୍ ୱେଲ୍ଥ, ମାନେ ନିଜ ହାତରେ ନିଜର ଅଛି, କୌଣସି କରୋନା ଆପଣଙ୍କୁ ଗ୍ରାସ କରିପାରିବ ନାହିଁ। ଏଇଟା ମୋର ମାନେ ନିଜସ୍ୱ ଏବଂ ଆମର ଆକୁପ୍ରେସର ଦ୍ୱାରା ପଏଣ୍ଟରୁ ଆମେ ଜାଣିପାରୁ ଦେହ ସୁସ୍ଥ ହେଇ ରହିବ ସବୁବେଳେ।
ଧନ୍ୟବାଦ ସାର୍। ଇଏ ତ ଥିଲେ ଡକ୍ଟର ଜନାର୍ଦ୍ଦନ ଦାସ। ଅନେକ ପ୍ରତିଭା ତାଙ୍କ ନିକଟରେ ଅଛି। ଜଣେ ସଫଳ କ୍ରୀଡ଼ାବିତ୍, କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା ପାଇଁ ଯାହା କରିଛନ୍ତି ତାହା କହିଲେ ଅତ୍ୟୁକ୍ତି ହେବନି। ଆମ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ମଉଡ଼ମଣି ମୁଁ କହିବା ପାଇଁ ମଧ୍ୟ ପଛାଇବିନି। ଆମ ଜିଲ୍ଲାର ଯୁବ ସମାଜ, ପୁରା ଜିଲ୍ଲାବାସୀ, ରାଜ୍ୟବାସୀ ମଧ୍ୟ ଅନେକ ପ୍ରେରଣା ପାଇଥିବେ ତାଙ୍କ ସାଙ୍ଗରେ କଥା ହେଇ। ଧନ୍ୟବାଦ ସାର୍ ଆପଣଙ୍କୁ ମୋ ତରଫରୁ, ଆମ ଦେବାଶିଷ ନନା ଙ୍କ ଚା ଖଟି ତରଫରୁ, ମରିଚିକା ସ୍ୱପ୍ନ ଆମ କେନ୍ଦୁଝର ତରଫରୁ, ସାରା କେନ୍ଦୁଝରବାସୀଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଆପଣ ଏଇ ସମୟ ଦେଇଥିବାରୁ ଆମେ ନିଶ୍ଚିତ ଗର୍ବିତ। ଧନ୍ୟବାଦ ସାର୍। ଇଏ ତ ଥିଲେ ଡକ୍ଟର ଜନାର୍ଦ୍ଦନ ଦାସ। ଆମେ ଅନେକ ସମୟ ଧରି ତାଙ୍କ ସହିତ କଥା ହେଉଥିଲେ, ତାଙ୍କ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ପୁଣି ଆଉ ନା ନା ନା, ଗୋଟେ କଥା ଭୁଲିଗଲି। ଆମ ଏଇ ମରିଚିକା ଚ୍ୟାନେଲର ଆଉ ଗୋଟେ ପ୍ରୋଗ୍ରାମ ଆସୁଛି, ବୁଲା ନନାଙ୍କ ବନଫୁଲ। ଆମ ବୁଲା ନନାଙ୍କ ବନଫୁଲ, ତାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଅନେକ ହିଟ୍ ପ୍ରୋଗ୍ରାମ ସେ, ସୁପର ହିଟ୍ ପ୍ରୋଗ୍ରାମ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଇ ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଜୟ ଜଗନ୍ନାଥ।